ନମସ୍କାର, ଅର୍ଗସ.ଇନ୍କୁ ସ୍ୱାଗତ କରୁଛି ମୁଁ ବିସ୍ମି। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବାତ୍ୟା ଅମ୍ଫାନ ମୁକାବିଲା ନେଇ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟ ଓ ଏନଡିଏମଏ ସହ ବୈଠକ। ଟ୍ୱିଟ୍ କରି ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ଆଜି ସନ୍ଧ୍ୟାରେ ସମୁଦ୍ରରୁ ମହାବାତ୍ୟାର ରୂପ ନେବ ଅମ୍ଫାନ। ପାରାଦୀପଠାରୁ 780 ଦୂରରେ ସାମୁଦ୍ରିକ ଝଡ଼। ଘଣ୍ଟାକୁ 13 କିଲୋମିଟର ବେଗର ସ୍ଥଳଭାଗ ଆଡ଼କୁ ଆସୁଛି ମାଡ଼ି। ଉତ୍ତର ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ ରାଜ୍ୟବାସୀଙ୍କୁ ମନ୍ତ୍ରୀଙ୍କ ନିବେଦନ। ଆବଶ୍ୟକ ଅନୁସାରେ ସାମଗ୍ରୀ କିଣନ୍ତୁ କହିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚଢ଼ା ଦରରେ ଜିନିଷ ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରେ ପଶି ପାରିବେନି ପ୍ରବାସୀ। ସହରକୁ ପ୍ରବେଶ ଉପରେ ଲାଗିଲା କଟକଣା। ବାତ୍ୟା ପାଇଁ ଆଜି ସନ୍ଧ୍ୟାରୁ ଆସନ୍ତା 20 ତାରିଖ ଯାଏଁ ପ୍ରବେଶ ନିଷେଧ। ସମ୍ଭାବ୍ୟ ବାତ୍ୟା ପାଇଁ ଘୁଞ୍ଚିଲା ମ୍ୟାଟ୍ରିକ ଖାତା ଦେଖା। 20 ମେ ବଦଳରେ 21ରୁ ଆରମ୍ଭ ହେବ ଖାତା ଦେଖା। ପ୍ଲସ୍ ଟୁର ବାକି ପରୀକ୍ଷା ଜୁଲାଇ 1ରୁ 15 ଭିତରେ ହେବା ନେଇ ସୂଚନା। ଚାରୋଟି ଷ୍ଟ୍ରିମ୍ରେ 23ଟି ବିଷୟର ହେବ ପରୀକ୍ଷା। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ଜୁଲାଇ 1ରୁ 13 ଯାଏଁ ହେବ ବକେୟା ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ଗାଇଡଲାଇନ୍ ଜାରି। କନ୍ଧମାଳକୁ ମାଡ଼ିଲା କରୋନା। ଜିଲ୍ଲାରେ 2 ପଜିଟିଭଙ୍କ ସହ ରାଜ୍ୟରେ 48 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ଛୁଇଁଲା। ସେପଟେ କ୍ୱାରେଣ୍ଟାଇନରେ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ। ରାଜ୍ୟ ପାଇଁ ଭଲ ଖବର, କରୋନା ମୁକ୍ତ ହେଲା ଭୁବନେଶ୍ୱର। ଜଗତସିଂହପୁର ଜିଲ୍ଲା 3 ଆକ୍ରାନ୍ତ ଡିସଚାର୍ଜ ହେବା ପରେ ଭୁବନେଶ୍ୱର ହେଲା କରୋନା ମୁକ୍ତ। ଭୁବନେଶ୍ୱର ଆଉ କରୋନା ଆକ୍ଟିଭ କେସ୍ ନଥିବା ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଆଜିଠୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଆରମ୍ଭ। ମେ 31 ଯାଏଁ ବଢ଼ିଲା ତାଲାବନ୍ଦ ଅବଧି। ଗୃହ ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ। ପୂର୍ବପରି ସନ୍ଧ୍ୟା 7ରୁ ସକାଳ 7 ଯାଏଁ ବଳବତ୍ତର ରହିବ କର୍ଫ୍ୟୁ।